ରାଉରକେଲାରେ ଚାଲିଛି ନକଲି ଇନ୍ସୁରାନ୍ସ କାରବାର। ଗୋଟିଏ ଇନ୍ସୁରାନ୍ସ ପଲିସି ନମ୍ବରରେ ଚାଲୁଛି ଦୁଇ ଦୁଇଟି ଟ୍ରକ୍। ପରିବହନ ବିଭାଗର ଅଧିକାରୀ ଓ ଟ୍ରକ୍ ମାଲିକଙ୍କ ମଧ୍ୟରେ ସଲାସୁତୁରାରେ ଏସବୁ ଚାଲିଥିବା ଅଭିଯୋଗ ହୋଇଛି।
ରାସ୍ତାରେ ଗଡୁଛି ଭାରୀ ଯାନ, ହେଲେ ଏସବୁ ଗାଡ଼ିର ବୀମା ନାହିଁ। ରାଉରକେଲା ସହରରେ ବେଆଇନ ଭାବରେ ଗଡୁଛି ଏମିତି ଶହ ଶହ ଭାରୀଯାନ। କେବଳ ସେତିକି ନୁହେଁ, ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ଅବଧି ସରିଯାଇଥିବା ବୀମାକୁ ଟେମ୍ପରିଂ କରି ବନିଆଯାଉଛି ନକଲି ବୀମା କାଗଜପତ୍ର। ଗୋଟିଏ ବୀମା ପଲିସି ନମ୍ବରରେ ଦୁଇ ଦୁଇଟି ଟ୍ରକ୍ ଚାଲୁଛି। ଜାଲ ବୀମା କାଗଜରେ ଟ୍ରକ୍ ମାଲିକମାନେ ପରିବହନ କରୁଛନ୍ତି। ଏସବୁ ଖୋଲାଖୋଲି ଚାଲିଛି, ହେଲେ ପୋଲିସ ଯେମିତି ଆଖି ବୁଜି ଦେଇଛି। ରାଉରକେଲା ପରିବହନ ବିଭାଗ ଅଧିକାରୀ ଓ ଟ୍ରକ୍ ମାଲିକଙ୍କ ମଧ୍ୟରେ ସଲାସୁତୁରା ଥିବା ଅଭିଯୋଗ ଆଣିଛି ବେଦବ୍ୟାସ ଟ୍ରକ୍ ମାଲିକ ସଂଘ।
ଯଦି କାଗଜ ଠିକ୍ ନାହିଁ, ତାକୁ କେମିତି ଫିଟନେସ୍ ଦେଉଛନ୍ତି, କେମିତି ପରମିଟ୍ କରୁଛନ୍ତି? ତେଣୁ ତା ଉପରେ ନିହାତି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା। ମିଛରେ ଏମିତି ଅନ୍ୟ ଜେନେରାଲ ପବ୍ଲିକକୁ ଆମର ମୋଟରସାଇକେଲ ଚେକ୍ କରାଯାଉଛି ଇନ୍ସୁରାନ୍ସ, ଏ ବଡ଼ ଗାଡ଼ିକୁ କାହିଁ ଇନ୍ସୁରାନ୍ସ ଚେକ୍ କରୁନାହାନ୍ତି ପୋଲିସ ବିଭାଗ?
ରାଉରକେଲା ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସର ଡେପୁଟି ମ୍ୟାନେଜରଙ୍କ କହିବା କଥା, ତାଙ୍କ ଅଫିସରେ ନକଲି ଇନ୍ସୁରାନ୍ସ କରାଯାଉନି। ତେବେ ଏହି ଘଟଣା ନେଇ ପୋଲିସକୁ ଜଣାଇବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପଲିସିଟାକୁ କିଏ ଗୋଟେ ଡୁପ୍ଲିକେଟ୍, ମାନେ ତାକୁ ଫର୍ଜରୀ କରିଛନ୍ତି। ତ ତା ପାଇଁ ଆମେ ଅଲରେଡ଼ି ଉପର ମହଲକୁ ଏବଂ ଆମ ଯାହା ଯାହା ଅଥରିଟିକୁ ଆମେ ଜଣାଇବାକୁ ସବୁ ପଦକ୍ଷେପ ନେଇଛୁ।
ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ସେ ଫିଟନେସ୍ ହେଲା ପରେ ତାକୁ ଯାଇ ଛଡ଼ା ହେଉଛି। ଯଦି ସେମିତି କିଛି ଦୃଷ୍ଟାନ୍ତ, ମାନେ ସ୍ପେଶାଲ ଦୃଷ୍ଟାନ୍ତ ଯଦି ଥିବ, ତାହେଲେ ତାପରେ ଆମେ ଆକ୍ସନ୍ ନେବୁ।
ନକଲି ବୀମା କାଗଜପତ୍ରରେ ଟ୍ରକ୍ ସାଙ୍ଗକୁ ଯାତ୍ରୀବାହୀ ବସ୍ ଚାଲିଛି, ହେଲେ ଏଥିପ୍ରତି କାହାରି ନିଘା ନାହିଁ। ଏସବୁ ଗାଡ଼ିରେ ଦୁର୍ଘଟଣା ଘଟିଲେ ଏଥିପାଇଁ ଦାୟୀ କିଏ ହେବ? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।